ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 24ରୁ। ଯୀଶୁ ଓ ଥୋମାସ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରେ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, ଆମ୍ଭେମାନେ ଯୀଶୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଯେପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମା ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟରୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ତାପରେ ସେ ଥୋମାସକୁ କହିଲେ, ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର। ଥୋମାସ ତାକୁ କହିଲେ, ମୋର ପ୍ରଭୁ ଓ ମୋର ଈଶ୍ୱର। ଯୀଶୁ ତାକୁ କହିଲେ, ତୁମେ ମୋତେ ଦେଖିବାକୁ ବିଶ୍ୱାସ କରୁଛ, ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି। Praise the Lord, praise the Lord, hallelujah, hallelujah. ଯୀଶୁ ଓ ଥୋମାସ। ଯୀଶୁ ପ୍ରେରିତମାନଙ୍କୁ ତାଙ୍କର ପୁନରୁତ୍ଥାନ ପରେ ବାରମ୍ବାର ଦର୍ଶନ ଦେଉଥିଲେ। ଥରେ ସେମିତି ଦର୍ଶନ ଦେବା ବେଳେ ଥୋମାସ ସେମାନଙ୍କ ପାଖରେ ନଥିଲା। ଆଉ ଯେତେବେଳେ ଥୋମାସ ସେମାନଙ୍କ ନିକଟକୁ ଆସିଲେ, ସେମାନେ କହିଲେ, ମୋର ଗୁରୁ, ଆମର ପ୍ରଭୁ ଯୀଶୁ ଆସୁଥିଲେ, ଆମ୍ଭମାନଙ୍କୁ ଦର୍ଶନ ଦେଲେ, ଆମେ ତାକୁ ଦେଖିଲୁ। ସେତେବେଳେ ଥୋମାସ କହିଲେ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। କ'ଣ ଥୋମାସ ସନ୍ଦେହ କରିଦେଲେ କି? ସନ୍ଦେହ କରିବା ଠାରୁ ଆମେ ଏମିତି ଜାଣିବା ଯେ ମନେକର 5 ବୟସର ସେ ଛୋଟ ପିଲା, ସେ ସ୍କୁଲରେ ଫେରିବା ସମୟରେ ଘରକୁ ଆସିଛି। ତାଙ୍କର ଭାଇମାନେ, ବଡ଼ ଭାଇମାନେ ଘରେ ଥିଲେ। ସେମାନେ କହୁଛନ୍ତି, ମାମୁଁ ଆସିଥିଲେ, ମାମୁଁ ଆସିଲେ, ଆମକୁ ଏଟା ଦେଲେ, ସେଟା ଦେଲେ। ହେଲେ ପିଲାଟି କହୁଛି, ମୋର ମାମୁଁ ଆସିକି ମୋତେ ନ ଦେଖିକି କ'ଣ ସେ ଚାଲିଗଲେ? ଜମା ମୁଁ ବିଶ୍ୱାସ କରିବି ନାହିଁ। ପ୍ରାୟ ଏମିତି ନେଲେ ଯଥେଷ୍ଟ। ଆହୁରି ସେ ଚାହାନ୍ତି ମୁଁ ଛୁଇଁବା ପର୍ଯ୍ୟନ୍ତ, ମୁଁ ଶୁଣିବା ପର୍ଯ୍ୟନ୍ତ, ମୁଁ ନିଜେ ଆଖି ଦେଖିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆମ୍ଭମାନଙ୍କୁ ଗୋଟିଏ ଆମର ବିଶ୍ୱାସ ଗୋଟିଏ ପର୍ସନାଲ, ବ୍ୟକ୍ତିଗତ ଭାବରେ ହେବା ଦରକାର। ମାନେ କ'ଣ? ନିଜେ ଆମେ ଅନୁଭବ କରିବା ଦରକାର। ମୋର ଭାଇ ଭଉଣୀମାନେ, କିଏ ଜାଣେ, ମଣ୍ଡଳୀରେ ସବୁ ମୋର ମା ବାପା ମାନେ ମୋତେ ଯୀଶୁଙ୍କ ବିଷୟରେ କହିଲେ, କ୍ୟାଟେକିଷ୍ଟ କହିଲେ, ଫାଦର କହିଲେ, ପାଷ୍ଟର କହିଲେ ବା ଏମିତି ସେମିତି ସବୁ ଯୀଶୁଙ୍କ ବିଷୟରେ। ମାନେ କେତେ ସମୟ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କ ଛାଇରେ ଆମେ ଲୁଚିଯିବା? ଆମେ ନିଜେ ଜାଣିବା ଦରକାର। କାହିଁକି ପରବର୍ତ୍ତୀ ସମୟ ଗୁଡ଼ିକରେ ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିବା ସମୟରେ, ଏହି ଜୀବନ ତୀର୍ଥଯାତ୍ରାରେ ମୁଁ ଆଉ ଯୀଶୁଙ୍କ ସଙ୍ଗେ ଥିବା ସେ ବ୍ୟକ୍ତିଗତ ସମ୍ପର୍କ ହିଁ ମୋତେ ଆଗକୁ ନେବେ। ଏହା ଆମେ ଜାଣି ରଖିବା। Praise the Lord. Hallelujah. ତେଣୁ ଏଇଠି ଥମସ କହୁଛନ୍ତି, ମୁଁ ନିଜେ ଅନୁଭବ କରିବି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଏମିତିକାର ଗୋଟିଏ ଜିଦ୍ ଆମେ ସମସ୍ତଙ୍କୁ ଦରକାର। ଉଦାହରଣ ସ୍ୱରୂପ, ମୁଁ ଯୀଶୁଙ୍କୁ ମୁଁ ନିଜେ ଅନୁଭବ କରିବାକୁ ଚାହେଁ। ବାଇବଲ ଧରିକି ବସନ୍ତୁ, ଆଦି ପୁସ୍ତକରୁ ଆରମ୍ଭ କରି, ଉତ୍ପତ୍ତିରୁ ଆରମ୍ଭ କରି ପ୍ରକାଶ ପର୍ଯ୍ୟନ୍ତ ମୁଁ ଥରେ ପଢ଼ିବାକୁ ଯାଉଛି, କାହିଁକି ତାହା ଯୀଶୁ ଈଶ୍ୱରଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଏମିତିକା ଗୋଟେ ଜିଦ୍। ନହେଲେ ଆଉ ଜଣେ ମା, ସତେ ଯେ ମୁଁ ଖ୍ରୀଷ୍ଟିଆନ ବହୁତ ବର୍ଷ ହେଲା, ଏମିତି ସେମିତି ସବୁ, କିନ୍ତୁ କିଏ ଜାଣେ, ଆସନ୍ତା 3 ମାସ ପାଇଁ ସବୁଦିନ ମୁଁ ଯଜ୍ଞରେ, ପବିତ୍ର ବଳିରେ ମୁଁ ଯୋଗ ଦେବି। ସତେ ତା ପାଇଁ ସକାଳୁ ସକାଳୁ ଉଠିବାର ଅଛି, କାମ ଦାମ ସବୁ ଟିକେ ଆଗରେ ସରେଇବାର ଅଛି, ଏମିତି ସେମିତି। ଆସନ୍ତା next for 3 months daily I will attend the Holy Mass. Yes, ଏମିତି କିଛି ନା କିଛି ଜିଦ୍ ପ୍ରଭୁଙ୍କର ଦର୍ଶନ ପାଇଁ ନେବା ଦରକାର। ଲୂକଙ୍କ ସୁସମାଚାର ଅଧ୍ୟାୟ 19ରେ ଜାକେଉସ୍ ଯୀଶୁଙ୍କ ଦର୍ଶନ ପାଇଁ ବାହାରିଲେ, ସଙ୍ଗେ ସଙ୍ଗେ ତାହା ହେଲା ନାହିଁ। ଆଉ କ'ଣ କରିବା ବୋଲି କହିକି ସେ ଫେରିଗଲେ କି ନା? ସେ ରାସ୍ତା ଖୋଜିଲେ, କେଉଁ ରାସ୍ତା ଦେଇକି ଯୀଶୁ ଯିବାର ଅଛି, ଓ ସେ ରାସ୍ତା, ହଉ, ସେ ସିକମୋର ଗଛ ଉପରେ ମୁଁ ଚଢ଼ିବି। ହେଲେ ଯୀଶୁଙ୍କର ଦର୍ଶନ ପାଇଁ ଏମିତିକାର ଗୋଟିଏ ଜିଦ୍ ଆମ୍ଭମାନଙ୍କୁ ଦରକାର। ଥମସ ଏମିତି ଜିଦ୍ କଲାବେଳେ କ'ଣ ହେଲା ଦେଖନ୍ତୁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥମସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟରେ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ବର୍ତ୍ତମାନ ତାପରେ ସେ ଥମାସକୁ କହିଲେ, ତୁମର ଅଙ୍ଗୁଳି ଏଠାରେ ରଖ ଆଉ ମୋର ହସ୍ତ ଦେଖ, ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। Praise the Lord, hallelujah. ମାନେ ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ ଦଣ୍ଡଦାଗ ଦେଖି ନାହିଁ। ମାନେ ଥମାସଙ୍କ ଜିଦ୍କୁ ଯୀଶୁ ୟେସ୍ ଏକଦମ ସୁପର ଭଳିଆ କହୁଛି। ଏମିତିକାର ଗୋଟିଏ ବିଶ୍ୱାସ ଆମକୁ ଦରକାର। କିଏ ଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ଏମିତିକାର ଗୋଟିଏ ବିଶ୍ୱାସ ଅଛି। ଯେତେବେଳେ ଯୀଶୁ ଏହା କହିଲେ, ଆଉ ଥମାସଙ୍କ ଉତ୍ତର, ମୋର ପ୍ରଭୁ ଓ ମୋର ଈଶ୍ୱର, ମୋର ପ୍ରଭୁ ଓ ମୋର ଈଶ୍ୱର, ସବୁ ହେଇଗଲା। ୟେସ୍, ତାପରେ ଥମସ କ'ଣ କଲେ? ସେତିକିରେ ସବୁ ସରିଲା କି? ହାଲେଲୁୟା, ପ୍ରାଇସ୍ ଲର୍ଡ କହିକି ସେଠି ରହିଲେ କି ନାହିଁ? ସେ ଭାରତ ବର୍ଷକୁ ଆସିଲେ, ବିଶେଷ ଦକ୍ଷିଣ ଭାରତକୁ। ତେଣୁକରି ଏକ ବାହାରେ ବିଦେଶ ଦେଶ ଗୁଡ଼ିକରେ, ୟୁରୋପ ଆଉ ଆମେରିକାର ସବୁ ଲୋକମାନେ ଖ୍ରୀଷ୍ଟିଆନ ହେବା ପୂର୍ବେ ଭାରତବର୍ଷରେ ଧର୍ମ ପାଇଁ 2000 ବର୍ଷର ଗୋଟିଏ ଇତିହାସ, ହିଷ୍ଟରୀ ଅଛି। Praise the Lord. ଜଣେ ବ୍ୟକ୍ତି, ପ୍ରେରିତ ଥମାସ, ଯୀଶୁଙ୍କୁ ନିଜେ ମୁଁ ଦେଖିବି, ଶୁଣିବି, ବୁଝିବି, ମୁଁ ନିଜେ ଅନୁଭବ କରିବି। ଏମିତିକାର ଗୋଟିଏ ଜିଦ୍ ମୋର ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କୁ ଦରକାର। କେବଳ ସେ ବିଶ୍ୱାସ ହିଁ ଆମ୍ଭମାନଙ୍କୁ ଆଗକୁ ଯିବା ପାଇଁ, ପରିଶେଷ ସ୍ୱର୍ଗରାଜ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ ହେବ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରେରିତ ଥମାସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତାକୁ ଅନୁକରଣ କରି ଆମର ବିଶ୍ୱାସ ବ୍ୟକ୍ତିଗତ, ପର୍ସନାଲାଇଜଡ କରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।